ନମସ୍କାର, ମୁଇଁ ମୁସ୍କାନ ପ୍ରଧାନ, ସମ୍ରାଟ ନ୍ୟୁଜ୍ ଉତ୍ତମର ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ଦେଖିଥିଲେ 6 ତାରିଖ ସୋମବାର ଦିନ 13ତମ ବିରାଟ ଧନୁଯାତ୍ରା ମହୋତ୍ସବର ଶୁଭାରମ୍ଭ ହୋଇଥିଲା। ଆଜି ହେଉଛି ତାର ଶେଷରଜନୀ। ଆଜିର ଆମେ ଆସିଛୁ ଫେର୍ ଥରେ ସେହି କଂସ ଦରବାର ପାସ୍କେ। ବର୍ତ୍ତମାନ ମୁଇଁ ଅଛେଁ କଂସ ମହାରାଜଙ୍କର ଦରବାର ପାସେ। ବର୍ତ୍ତମାନ ମୁଇଁ କ୍ୟାମେରାମ୍ୟାନ୍କେ କହିମି ଇଆଡ଼େ ତାର ସିଧାସଳଖ ଦୃଶ୍ୟ ଦେଖାବେ। ଇ ଜାଗାକେ ଆଉ ଟିକେ ପରେ କଂସ ମହାରାଜ ତାଙ୍କର ସୈନ୍ୟ ସାମନ୍ତ ଧରିକରି ଆସିବେ। ଆଜି ହେଉଛି 13ତମ ବିରାଟ ଧନୁଯାତ୍ରା ମହୋତ୍ସବ। ଆଉ ଟିକେ ପରେ ଏଇ ଜାଗାକେ କଂସ ମହାରାଜ ତାଙ୍କର ସୈନ୍ୟ ସାମନ୍ତକେ ଧରିକରି ଆସିବେ। ଆଜି ହେଉଛି 13ତମ ବିରାଟ ଧନୁଯାତ୍ରା ମହୋତ୍ସବର ଶେଷରଜନୀ। କିନ୍ତୁ ଆପଣମାନଙ୍କୁ ଆମେ ଧନୁଯାତ୍ରା ମହୋତ୍ସବର ମୀନା ବଜାରର ସିଧାସଳଖ ଦୃଶ୍ୟ ଦେଖାମୁ।
ସୁଦାମ ଭୁଏ।
କେନୁ ଆସିଛନ୍ ଆପଣ?
ଡଙ୍ଗଲା ଗ୍ରାମ। ଆମର ସ୍କୋୟାର ଫୁଟ ଲାଗିଛେ 200 ଲେଖା।
200 ଲେଖା?
ହଁ, ଫୁଟ 200 ଟଙ୍କା। ଆରୁ 25 ଫୁଟ ନିଆ ହେଇଛେ ଏଟା।
25 ଫୁଟ କେତେ ଟଙ୍କା ହେଲା?
5000 ଟଙ୍କା।
5000 ଟଙ୍କା।
7 ଦିନ ଯାତ୍ରା ହେ।
ବେଲେ ଦିନରେ 5000 ଟଙ୍କା?
ଦିନେ ଦି 5000 ନାଇଁ, ଆମର 7 ଦିନ ଯେନ୍ ଯାତ୍ରା ହେବା।
7 ଦିନ ଥି ଆପଣଙ୍କୁ 5000 ଟଙ୍କା ଦେବେ।
5000 ଟଙ୍କା ପଡ଼ିଛେ, ହଁ।
5000।
ହଁ, ବାମଦେବ ସାହୁ।
କେନ ଆସିଛନ୍ ଆଜ୍ଞା, କେନ ଆଇଛନ୍?
ପୁରୀରୁ।
ପୁରୀରୁ। ଆଜ୍ଞା, ଧନୁଯାତ୍ରାରେ କେନ୍ତା ବିକ୍ରି ବଟା ହଉଛି?
ହଁ, ଯାହା ଯେମିତି 3 ଦିନ ହେଲା ହେଉଛି ଆଜ୍ଞା।
ଆଉ ଯେନ୍ ଜାଗା ନେଇଛନ୍ ଆଜ୍ଞା, କେତେ ଟଙ୍କା ଏଠି ଦେବାର ପଡୁଛି ଆପଣଙ୍କୁ?
10,000 କହିଛନ୍ତି, 5,000 ଦେବୁ ଆମେ ଆଉ।
10,000 ଟଙ୍କା କହିଛନ୍ତି। କେତେ ସ୍କୋୟାର ଫୁଟ ଅଛି ଏଇଟା?
ଏଇଟା ଅଛି 40।
ମୋର୍ ନାଁ ହଉଛେ ସୀତାରାମ ମେହେର, ମୋର୍ ଗାଁ ହଉଛେ ଗୌରପାଲି, ମୋର୍ ପୋଷ୍ଟ ଅଫିସ୍ ଯେ ଲଖନପୁର।
କ୍ୟା ଦୋକାନ ଦେଇଛନ୍?
ମୁଇଁ ଷ୍ଟିଲ୍ ଦୋକାନ ଦେଇଛେଁ।
କେନ୍ତା ବିକ୍ରି ପଟା ହଉଛେ?
ବିକ୍ରି ବଟା ହେନ୍ତି ତ ଆଜ୍ଞା।
ଆପଣ ଇ ଜାଗା ନେଇଛନ୍ ଯେ ଆପଣ କେତେ ପଇସା ଦଉଛନ୍?
ଏ ଜାଗାଟା 3000 ଟଙ୍କାରେ ନିଆ ହେଇଛେ 15 ଫୁଟକେ।
କେତେ ସ୍କୋୟାର ଫୁଟ କେତେ?
ଟିକେ 200 ଟଙ୍କା।
मैं दिल्ली से आया हूँ सर, मेले के लिए यहाँ पे।
जी, 1000 रुपया।
1000 रुपया। जी।
आप मतलब फायदा हो रहा है या डूब गए?
डूब गए साहब, पूरा डूब गए साहब।
पूरा डूब गए।
सतीश।
सती, कहाँ से आए हैं?
उत्तर प्रदेश। 200 रुपये फुट।
फुट। तो 7 दिन का?
2000।
2000 रुपया देंगे।